ରିଲାଏନ୍ସ ସ୍ମାର୍ଟରେ ମିଳୁଥିବା ଡାଲି, ଚାଉଳ ଏବଂ ଅନ୍ୟାନ୍ୟ ଜିନିଷର ପ୍ରାଇସ୍ର ଇନଫର୍ମେସନ୍ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଶାଶ୍ୱତୀ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। ଶାଶୁଘରୁ ଏବେ ମୁଁ କଟକ ଆସିଗଲିଣି। ରିଷି ଆସିଙ୍କ ସ୍କୁଲରୁ ରେଜଲ୍ଟ ମିଳିବ, ପୁଣି ରିଆଡ଼ମିସନ୍ ଅଛି, ବୁକ୍ ସେଲିଂ।
ଘରକୁ ଆସିଛି ଚୂନା ମାଛ। ଚୂନା ମାଛର ତେନ୍ତୁଳି ଦେଇ ଚଡ଼ଚଟି ହେବ ଏବଂ ପଖାଳ ସହିତ ଜମିବ। ତା ସହିତ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛର ପୋଇ ଘାଣ୍ଟଟି ହେବ। ପ୍ରଥମେ କରେଇକୁ ଭଲ ଭାବରେ ଗରମ କରିଦେବା। ଗରମ କରି ତେଲ ଦେଇ, ସୋରିଷ ତେଲ ଦେବା, ଲୁଣ ହଳଦୀ ଗୋଳେଇ ଚୂନା ମାଛକୁ ଭାଜିବା। କରେଇକୁ ଆପଣ ଯେତେ ଗରମ କରିବେ ଚୂନା ମାଛ ସେଇଭଳି ଗୋଟା ଗୋଟା ରହିବ, ଜମାରୁ ଭାଙ୍ଗିବ ନାହିଁ। ତେଣୁ ଚୂନା ମାଛ ଭାଜିଲା ବେଳେ କରେଇକୁ ଭଲ ଭାବରେ ଗରମ କରିଦିଅନ୍ତୁ। ତାକୁ ଏଇଭଳି ଭାବରେ ଭାଜି ନେବେ, ପୁରା ଗୋଟା ଗୋଟା ରହିବ, ଜମାରୁ ଭାଙ୍ଗିବ ନାହିଁ ଚୂନା ମାଛ। ମାଛ ଦେଖ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଲ ଭାବରେ ଦେଖନ୍ତୁ ଭାଜି ଆସିଲାଣି, ପୁରା ଗୋଟା ଗୋଟା ରହିଛି ଚୂନା ମାଛ। ଏବେ ଚୂନା ମାଛ ଚଡ଼ଚଡ଼ି ପାଇଁ ଏଠି ନେଇଛି ତେନ୍ତୁଳି। ତେନ୍ତୁଳିକୁ ପାଣି ଦେଇ ଚକଟି ନେବା ଏବଂ ରସୁଣ ଲଙ୍କାକୁ ଛେଚିଦେବା। କରେଇରେ ସୋରିଷ ତେଲ ଦେଇ ହାଫ୍ ଚାମଚ ଫୁଟଣ ଦେଇଦେବା ଏବଂ ରସୁଣ ଲଙ୍କା ଛେଚା ପକାଇ ଅଳ୍ପ ଭାଜି ନେବା। ତେନ୍ତୁଳି ମଣ୍ଡାକୁ ଦେଇଦେବା। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ଦେଇ ଫୁଟେଇ ନେବା। ଭଲ ଭାବରେ ଫୁଟିଲେ ସେଥିରେ ଭାଜିକି ରଖିଥିବା ଚୂନା ମାଛକୁ ପକାଇଦେବା। ପକାଇ ଦେଇ ତେନ୍ତୁଳି ପାଣି ପୁରା ମରିବା ପର୍ଯ୍ୟନ୍ତ ସେଥିରେ ତାକୁ ଏଇଭଳି ଭାବରେ ରାନ୍ଧିବା। ସେଥିରେ ଟିକେ ଚିନି ଦେଇଦେବା ଏବଂ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଚୂନା ମାଛ ଚଡ଼ଚଡ଼ିଟି ହେଇଯାଇଛି, ପୁରା ଭଲ ଭାବରେ ହେଇଯାଇଛି ଚୂନା ମାଛର ଚଡ଼ଚଡ଼ି। ଦେଖନ୍ତୁ ପଖାଳ ସହିତ ଚୂନା ମାଛ ଚଡ଼ଚଡ଼ି, ପୋଇ ଘାଣ୍ଟ ପରସି ଦେଉଛି, ବହୁତ ଖୁସିରେ ଆନନ୍ଦରେ ଖାଇ ଦେଉଛନ୍ତି।
ଏବେ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ସମୟରେ ରିଷି ଆସିଙ୍କୁ ଟିକେ ମାର୍କେଟ ବୁଲେଇ ଆଣିବି। ତାଙ୍କର ସ୍କୁଲ ପାଇଁ ଖାତା ସବୁ ଦରକାର, ସେସବୁ ଖାତା ସବୁ ତାଙ୍କ ପାଇଁ ନେଇ ଆସିବି। ତେଣୁ ବାହାରିକି ରେଡ଼ି ହେଇସାରିଲାଣି ରିଷି ଆସି, ତାଙ୍କୁ ଟିକେ ମାର୍କେଟରେ ବୁଲେଇ ଆଣିବି ଏବେ।
ଆସି ପୁରାପୁରି ରେଡ଼ି ହେଇ କହୁଛି ଜଲ୍ଦି ଚାଲ, ଜଲ୍ଦି ଚାଲ। ରିଷି ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି। ଆସି ଟିକେ ଟିକେ ଏଇଭଳି ଭାବରେ ନାଚି ଦେଉଛି। ରେଡ଼ି ଏବେ ଆମେ ଚାଲିଲୁ ମାର୍କେଟ। ଏଇଟା ଚୌଧୁରୀ ବଜାର ମାର୍କେଟ। ଦେଖନ୍ତୁ ବିଭିନ୍ନ ଡ୍ରେସ୍, ଶାଢ଼ୀ, ନୂଆ କଲେକ୍ସନ୍ ସବୁ ଆସିଯାଇଛି ଇଦ୍ ପାଇଁ। ସବୁ ଦୋକାନ ବଜାର ଏଇଭଳି ଭାବରେ ନୂଆ ଡ୍ରେସ୍ ଶାଢ଼ୀରେ ପୁରା ଝଲସି ଉଠୁଛି। ମାର୍କେଟ ପୁରାପୁରି ଭିଡ଼ ଅଛି, ପ୍ରବଳ ଭିଡ଼ ଏବେ ମାର୍କେଟ। ଇଦ୍ ପାଇଁ ପ୍ରବଳ ଭିଡ଼। ସବୁ ଦୋକାନରେ ଏଇଭଳି ଭାବରେ ସବୁ ଡ୍ରେସ୍ ସବୁ ଲାଗି ରହିଛି। ଛୋଟ ପିଲାଙ୍କ ଡ୍ରେସ୍, ବଡ଼ ପିଲାଙ୍କ ଡ୍ରେସ୍, ଲେହେଙ୍ଗା, ଶାଢ଼ୀ ସବୁ ରହିଛି। ଏବେ ଆମେ ଆସି ପହଞ୍ଚିଗଲୁଣି ରିଲାଏନ୍ସ ସ୍ମାର୍ଟରେ। ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ଡାଲି ସବୁ ଅଛି। ଏଇଠି ବାଦାମ ମଞ୍ଜି କେଜି ପ୍ରତି 137 ଟଙ୍କା, ସ୍ୱର୍ଣ୍ଣ ମସୁରୀ ଚାଉଳ କେଜି ପ୍ରତି 40 ଟଙ୍କା, ATM ଚାଉଳ କେଜି ପ୍ରତି 66 ଟଙ୍କା ଏବଂ ଧଳା ମଟର ରହିଛି କେଜି ପ୍ରତି 90 ଟଙ୍କା, ବାସମତୀ ଚାଉଳ ବା ଗୋବିନ୍ଦ ଚାଉଳ କେଜି ପ୍ରତି 76 ଟଙ୍କା। ଦେଖନ୍ତୁ ଏଇଠି ମୁଗ ଡାଲି ରହିଛି 121 ଟଙ୍କା କେଜି ପ୍ରତି, ଚିନି ରହିଛି 44 ଟଙ୍କା କେଜି, ହରଡ଼ ଡାଲି ରହିଛି କେଜି ପ୍ରତି 157 ଟଙ୍କା। ଏଇଠି ଚଣା ଡାଲି ଦେଖିଦେବା। ଚଣା ଡାଲି ରହିଛି 85 ଟଙ୍କା କେଜି ପ୍ରତି, ବିରି ଡାଲି ରହିଛି 135 ଟଙ୍କା କେଜି ପ୍ରତି ଏବଂ ବିରିୟାନୀ ଚାଉଳ ରହିଛି 112 ଟଙ୍କା। ଏଇସବୁ ପ୍ରାଇସ୍ ରହିଛି ରିଲାଏନ୍ସ ସ୍ମାର୍ଟରେ। ଏଇସବୁ ପ୍ରାଇସ୍ ରହିଛି ରିଲାଏନ୍ସ ସ୍ମାର୍ଟରେ। ସ୍ୱର୍ଣ୍ଣ ଚାଉଳ ରହିଛି କେଜି ପ୍ରତି 39 ଟଙ୍କା ଏବଂ ଉଷୁନା ଚାଉଳ ରହିଛି କେଜି ପ୍ରତି 50 ଟଙ୍କା। ଆଳୁ ରହିଛି କେଜି ପ୍ରତି 27 ଟଙ୍କା। ପିଆଜର ପ୍ରାଇସ୍ ରହିଛି 32 ଟଙ୍କା କେଜି ପ୍ରତି। ଏଇଭଳି ସବୁ ପ୍ରାଇସ୍ ରହିଛି ରିଲାଏନ୍ସ ସ୍ମାର୍ଟରେ। ଆମେମାନେ ମଧ୍ୟ ଯାଇଛୁ ରିଲାଏନ୍ସରେ କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ଏଠି ରିଷି ଆସି ଗୋଟେଇବାରେ ଲାଗିଛନ୍ତି କ'ଣ ସବୁ ଘରକୁ ନେବେ। ଏଠି ତରଭୁଜର କେଜି ପ୍ରତି ରହିଛି 25 ଟଙ୍କା କେଜି। ବିଭିନ୍ନ ପ୍ରକାର ଜିନିଷ ଏଇଭଳି ମିଳୁଛି ରିଲାଏନ୍ସ ସ୍ମାର୍ଟରେ। ରିଷି ଆସି ଗୋଟେ ଗୋଟେ ଚିପ୍ସ, କୁରକୁରେ ଗୋଟେଇ ଚାଲିଛନ୍ତି। ଇଏ କହୁଛି ମୁଁ ଏଇଟା ନେବି, ସିଏ କହୁଛି ମୁଁ ଏଇଟା ନେବି।
ଏମିତି ନେଇ ଗୋଟେ ଗୋଟେ ଜିନିଷ ପୁରେଇ ଦେଉଛନ୍ତି। ଏଠି ହ୍ୟାଙ୍ଗର ରହିଛି, 6ଟାକୁ 170 ଟଙ୍କା। ବିଭିନ୍ନ ଜିନିଷ ନେଇ ଚାଲୁଛନ୍ତି ରିଷି ଆଉ ଆସି। ମମି ପୋକୋ ପେଣ୍ଟସ୍ 12 କେଜି 64 ପିସେସ୍କୁ ରହିଛି 699 ଟଙ୍କା, 100 ଟଙ୍କା ଲେସ୍ ପାଇପାରିବେ। ପୁଣି କିଛି କିଛି ଜିନିଷ ଗୋଟେଇ ଚାଲିଛନ୍ତି ରିଷି ଆଉ ଆସି। ଏଇଠି ଚୁଡ଼ା ଦେଖିନେବା। ଚୁଡ଼ା ଏଇଠି ପ୍ୟାକେଟରେ ମିଳୁଛି। ଏଇ ଚୁଡ଼ା କେଜି ରହିଛି 60 ଟଙ୍କା। ମୁଢ଼ି ମଧ୍ୟ ମିଳୁଛି ଏଇଠି ପ୍ୟାକେଟରେ। ବିଭିନ୍ନ କମ୍ପାନୀର ଘିଅ ଉପରେ ମଧ୍ୟ ବହୁତ ଡିସକାଉଣ୍ଟ ରହିଛି। ମୁଁ ଏଇଠି ଓମଫେଡ଼ ଘିଅ ନେଉଛି। ଦେଖନ୍ତୁ, ବିଭିନ୍ନ କମ୍ପାନୀର ଘିଅରେ ସବୁ ଲେସ୍ ରହିଛି। ଏଇଠି ଦେଖନ୍ତୁ, ଡବା ଯେଉଁ ଧରିଛନ୍ତି ସେଇ ଡବା 3ଟାକୁ 119 ଟଙ୍କା ପଡ଼ିଛି। ଏଇଠି 99ରେ ଛୋଟ ଛୋଟ ଚାରିଟିଆ ଡବା ରହିଛି 99, କେଉଁଠି 2ଟା, କେଉଁଠି 4ଟା। ଏଇଠି କିଙ୍ଗଫିସର ପାଣି ବୋଟଲ ଉପରେ buy one get one free ରହିଛି ଏବଂ ମାଜା କୋଲ୍ଡ ଡ୍ରିଙ୍କସ୍ ଉପରେ ରହିଛି 1.2 ଲିଟର, MRP ରହିଛି 75 ଏବଂ ପାଇବେ 63 ଟଙ୍କାରେ। ଆସି ଗୋଟେ ଆଇସ୍କ୍ରିମ୍ ନେଇକି ଦୌଡ଼ି ଯାଇଛି। ରିଷି ଯେମିତି ଦେଖିଥିଲା ସିଏ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି, ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଛି, ମୁଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି। ସିଏ ବି ତା ପସନ୍ଦର ଗୋଟେ ଆଇସ୍କ୍ରିମ୍ ନେଇ ଆସୁଛି। ଦୁଇ ଜଣଙ୍କ ମନ ଖୁସି ହେଇଯାଇଛି। ଏଇଠି ଚାଉଳ ରହିଛି, 5 କେଜି ଚାଉଳ ନେଲେ ତା ସହିତ 1 କେଜି ଚିନି ଫ୍ରିରେ ମିଳିବ। ବହୁତ ପ୍ରକାର ଆଇଟମ୍ ରହିଛି ସବୁ ରିଲାଏନ୍ସ ସ୍ମାର୍ଟରେ। ଆମର ଗ୍ରୋସରୀ ସବୁ ସରିଲାଣି। ଏଇଠି ଆସି ଏମିତି ଏମିତି କରିଦେଇକି ତାପରେ ହସିକି ଲୁଚିକି ପଳେଇ ଯାଉଛି। ଦୁଇ ଜଣ କନ୍ କନ୍ ହେଉଛନ୍ତି, କ'ଣ କରିବା କ'ଣ ନାହିଁ। ଆମର ସବୁ ସରିଲାଣି, କିଣାକିଣି ସରିଲାଣି। ଏବେ ପୁଣି ଆମେ ମାର୍କେଟ ଆଡ଼େ ଯିବୁ। ରିଲାଏନ୍ସରେ ପ୍ରାୟ ଫ୍ରେଶ୍ ଆଇଟମ୍ ମିଳିଯାଏ। ଫ୍ରେଶ୍ ସବୁ ଗ୍ରୋସରୀ, ଡାଲି, ଆଳୁ, ପିଆଜ, ଚାଉଳ ସବୁ ଫ୍ରେଶ୍ ମିଳିଯାଏ। ଏବେ ଆମେ ମାର୍କେଟ ଆଡ଼େ ଯାଉଛୁ। ଦେଖନ୍ତୁ, ଏଇଟା ଖେଳନା ଦୋକାନ। ଏଇ ଖେଳନା ଦୋକାନରେ ଆପଣ ଛୋଟ ପିଲାଙ୍କର ଯାହା ଖୋଜିବେ ସେୟା ପାଇବେ। ନ୍ୟୁ ବର୍ନ ବେବିର ଏସେସରିଜ୍ ବି ଏଇଠି ପାଇଯିବେ। ଏତେ ଖେଳନା ଯେ ପିଲାମାନେ ଆ ଭିତରେ ହଜିଯିବେ, କେତେ ପ୍ରକାର ଖେଳନା ଅଛି। କିନ୍ତୁ ରିଷିର କେବଳ ଗନ୍ ଦରକାର, ସେ ଗନ୍ ହିଁ ନେବ।
ଦେଖା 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 ଦେଖା, ମୁଁ ଦେଖା।
ତେଣୁ ତାର ଗନ୍ ପସନ୍ଦ, ସେଇଠି ଗନ୍ ନେଉଛି। ବହୁତ ଆଇଟମ୍ ଅଛି ଏଇଠି ଖେଳନା ଦୋକାନରେ। ଛୋଟ ପିଲାଙ୍କ ପାଇଁ ବହୁତ ପ୍ରକାର ଜିନିଷ ଅଛି। ଏଇ ଦୋକାନଟି ରହିଛି ତିନି କଣିଆ ବଗିଚାରେ। ରିଷି ଦେଖୁଛି ଆଉ କ'ଣ କ'ଣ ସବୁ ଜିନିଷ ଅଛି। ଆସି ଦେଖୁଛି। ଆସିର ଏସବୁ ଖେଳନା ପସନ୍ଦ ନୁହେଁ, ତ ଆସି ନେବନି। ରିଷି ନେଉଛି, କହୁଛି ତୁ ଏଇଟା ନା ନେ, ମୁଁ ତୋଠାରୁ କେବେ କେବେ ଖେଳିଦେବି। ଏଇ ଦେଖନ୍ତୁ, ଏଇଠି ଗୋଟେ ଛୋଟ ପିଲାଟେ, ଛୋଟ ପିଲା ପାଇଁ ଗୋଟେ ନିଆହେଉଛି। ବିଭିନ୍ନ ପ୍ରକାର ଗାଡ଼ି ରହିଛି, ସାଇକେଲ ରହିଛି, ବହୁତ ଆଇଟମ୍ ରହିଛି ଏଇ ଖେଳନା ଦୋକାନରେ। ଏଇ ଦେଖନ୍ତୁ, ଗୋଟେ ଗାଡ଼ି ଅଛି, ସାଇକେଲ ମଧ୍ୟ ଅଛି। ବହୁତ ଜିନିଷ ପାଇପାରିବେ ଏଇ ଖେଳନା ଦୋକାନରେ। ଏବେ ଭୋକ ଲାଗିଲାଣି, ଟିକେ ଟିକେ ଭୋକ ଲାଗିଲାଣି ପିଲାମାନଙ୍କୁ, ତେଣୁ ପୁଣି ମାର୍କେଟ ଆଡ଼େ ଯାଉଛୁ। ଦେଖନ୍ତୁ, ଇଦ୍ ପାଇଁ କେତେ ଡ୍ରେସ୍ ସବୁ ଟଙ୍ଗା ହେଇଛି, କେତେ ଭଲ ଭଲ ଡ୍ରେସ୍ ସବୁ ଟଙ୍ଗା ହେଇଛି। ସବୁ ଦୋକାନ ମାନଙ୍କରେ ସବୁ ଚିକ୍ ଚାକ୍ ସବୁ ଦେଖାହେଉଛି। ଦୋକାନ ଗୁଡ଼ିକ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଟଙ୍ଗା ହେଇଛି। ଏବେ ଭୋକ ଲାଗିଲାଣି ଆମକୁ। ଦେଖିବା, ତିନି କଣିଆ ବଗିଚାରେ ଗୋଟେ ମିକ୍ସଚର ଦୋକାନ ଅଛି, ସେଇ ମିକ୍ସଚର ଦୋକାନକୁ ଯାଉଛୁ। ସେଇଠି ବାରମଜା ଆଉ ଝାଲମୁଢ଼ି ବହୁତ ଭଲ ଲାଗେ, ତେଣୁ ସେଇ ଦୋକାନ ଆଡ଼େ ଆମେ ଏବେ ଯାଉଛୁ। ଦୋକାନ ଗୁଡ଼ିକ ସୋକେସ୍ରେ ବିଭିନ୍ନ ପ୍ରକାର ଗାଉନ୍, ଲେହେଙ୍ଗା ସବୁ ନୂଆ ନୂଆ କଲେକ୍ସନ୍ ଆସିଛି। ଇଦ୍ ପାଇଁ ଭରପୁର ପୁରା ମାଲ ଆସିଛି। ସେସବୁ ଦେଖି ଦେଖି ଆମେ ଯାଉଛୁ। ବିଭିନ୍ନ ଦୋକାନକୁ ଏଇଭଳି ଭାବରେ ଦେଖି ଦେଖି ଯାଉଛୁ। ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ରହିଛି। ଏବେ ଆସି ପହଞ୍ଚିଲୁଣି ଆମେ ତିନି କଣିଆ ବଗିଚା। ଏଇଠି ରହିଛି ଗୋଟେ ମିକ୍ସଚର ଦୋକାନ। ବହୁତ ଭଲ ଲାଗେ ୟାଙ୍କର ବାରମଜା ଆଉ ଝାଲମୁଢ଼ି। ତେଣୁ ରିଷିର ପସନ୍ଦ କର୍ଣ୍ଣଫ୍ଲେକ୍ସ, ସେଇଟା ଚାଟ୍ କରିକି ଦେବେ। ଆଉ ଆସିର ପସନ୍ଦ ବାଦାମ, ବାଦାମ ତାର ପସନ୍ଦ। ଆଉ ମୋର ଝାଲମୁଢ଼ି। ଏସବୁ କହିଦେଇଛୁ, ବନେଇ ଦେଉଛନ୍ତି ମୁଢ଼ି, ମିକ୍ସଚର୍, ଝାଲମୁଢ଼ି ଏସବୁ। ମୁଁ ଯେବେ ତିନି କଣିଆ ବଗିଚା ଆସେ, ସେବେ ୟାଙ୍କଠାରୁ ଟିକେ ଝାଲମୁଢ଼ି ଆଉ ଚଟପଟା ମିକ୍ସଚର୍ ନିହାତି ନେଇକି ଯାଏ। ମୋତେ ବହୁତ ଭଲ ଲାଗେ, ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ତାଙ୍କର ମିକ୍ସଚର୍, ଝାଲମୁଢ଼ି, କର୍ଣ୍ଣଫ୍ଲେକ୍ସ ଏସବୁ ଭଲ ଲାଗେ, ତେଣୁ ଏଇଠୁ ମୁଁ ନେଇକି ଯାଏ। ଆଜି ଆସିଛି ଯେତେବେଳେ ଟିକେ ଏଇଠି ଖାଇ ଦେଇଯିବୁ। ପିଲାମାନଙ୍କୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଏଇଟା ଦେଖନ୍ତୁ ମିକ୍ସଚର୍, ଚଟପଟା ମିକ୍ସଚର୍ ସବୁ ହେଇଛି। ଆସି ପାଇଁ ବାଦାମ ବନାଉଛନ୍ତି। ବାଦାମରେ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲେମ୍ବୁ ପକାଇକି ଚଟପଟା ବନେଇଦେବେ। ଆସିକି ବହୁତ ପସନ୍ଦ ସେଇଟା। ଆଉ ରିଷିର କର୍ଣ୍ଣଫ୍ଲେକ୍ସ ସେଇଟା ରିଷିକୁ ପସନ୍ଦ। ମୋ ପାଇଁ ଏଇଠି ବନାଉଛନ୍ତି ଝାଲମୁଢ଼ି। ଝାଲମୁଢ଼ି ଖାଇକି ବହୁତ ଭଲ ଲାଗେ। ଅନ୍ୟ ପିଲାମାନେ ଅର୍ଡ଼ର ଦେଇଛନ୍ତି ତାଙ୍କର ଝାଲ ମିକ୍ସଚର୍, ଚଟପଟା ମିକ୍ସଚର୍। ମୋ ପାଇଁ ଝାଲମୁଢ଼ି ବନାଉଛନ୍ତି। ବହୁତ ଭଲ ଲାଗେ ଝାଲମୁଢ଼ି। ବିଭିନ୍ନ ପ୍ରକାର ମିକ୍ସଚର୍ ମିଶିକି, ସୋରିଷ ତେଲ, ବିଭିନ୍ନ ପ୍ରକାର ଜିନିଷ ମିଶିକି ଝାଲମୁଢ଼ି ପ୍ରସ୍ତୁତ କରିଛନ୍ତି। ଆପଣ ଯେବେ ବି ତିନିକୋଣିଆ ବଗିଚା ଆସନ୍ତୁ, ଏଇଠି ଥରେ ଝାଲମୁଢ଼ି ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଦେଖନ୍ତୁ ଝାଲମୁଢ଼ି ବହୁତ ମୋତେ ଭଲ ଲାଗେ। ରିଷିକୁ ଟିକେ ଦେଉଛି, ରିଷି ଟିକେ ତୁ ଖାଏ। ରିଷି କହୁଛି ରାଗ ଅଛି, ମୁଁ ଖାଇବିନି। ମୁଁ ଟିକେ ଖାଇକି ଦେଖ, ଭଲ ଲାଗିବ। ତା ପଚାରିଲି ଭଲ ଲାଗୁଛି, କହୁଛି ହଁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।